ଲାଇନ ଫୋନ ଟାୱାର ଭାଙ୍ଗି ଇଲେକ୍ଟ୍ରିକ ପୋଲ ଉପରେ ଝୁଲୁଛି, ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ। ବରଗଡ଼ ଜିଲ୍ଲା ସୋହେଲା ବିଜାପାଲି ପଞ୍ଚାୟତ ଅଧୀନସ୍ଥ ପଣ୍ଡକିପାଲି ଗାଁରେ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି। ଲାଇନ ଫୋନ ଟାୱାର ଭାଙ୍ଗି ଇଲେକ୍ଟ୍ରିକ ପୋଲ ଉପରେ ଝୁଲୁଛି। କିଛି ମାସ ଆଗରୁ ଝଡ଼ ବାତ୍ୟାରେ ଲାଇନ ଫୋନ ଟାୱାର ଅଧାରୁ ଭାଙ୍ଗିଯାଏ ପାଖରେ ଥିବା ଇଲେକ୍ଟ୍ରିକ ପୋଲ ଉପରେ ଲଦି ରହିଛି, ଯାହା ଯିବା ଆସିବା କରୁଥିବା ଲୋକଙ୍କ ପାଇଁ ବିପଦ ଆଖି ସାମ୍ନାରେ ଛିଡ଼ା ହୋଇଛି। ଏ ବାବଦକୁ ନେଇ ସ୍ଥାନୀୟ ଲୋକେ ପ୍ରଶାସନ, ଲାଇନ ଫୋନ ଅଫିସ, ପୋଲିସକୁ ମଧ୍ୟ ଅଭିଯୋଗ କରିସାରିଲେଣି, କିନ୍ତୁ ପ୍ରତିଶ୍ରୁତି ମିଳୁଛି, ହେଲେ ସମାଧାନ ହୋଇପାରୁନାହିଁ। ବରଂ ଲାଇନ ଫୋନର କର୍ମଚାରୀ 5000 ଡିମାଣ୍ଡ କରୁଛି, ତାହା ମଧ୍ୟ ଗ୍ରାମବାସୀ ଦେବୁ, କିନ୍ତୁ ଏ ଲାଇନ ଫୋନ ଟାୱାରକୁ ଏଠାରୁ ହଟାନ୍ତୁ ବୋଲି କହୁଛନ୍ତି। ହେଲେ କୌଣସି କର୍ମଚାରୀ ଟାୱାର ହଟାଇବା ପାଇଁ ଆସୁନାହାନ୍ତି, ବରଂ ଆଜିକାଲି କାହିଁ ଦିନ ଗଡ଼ାଇ ଚାଲିଛନ୍ତି। ଇଏ ସ୍ଥାନଟି ଗହଳିପୂର୍ଣ୍ଣ ସ୍ଥାନ ହୋଇଥିବାରୁ ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବା ଆସିବା କରିବା ସହ ଖେଳାବୁଲା କରନ୍ତି। ଯଦି କୌଣସି ଛୁଆ ଇଲେକ୍ଟ୍ରିକ ପୋଲ କିମ୍ବା ଫୋନ ଟାୱାରକୁ ଛୁଇଁ ଦିଏ, କରେଣ୍ଟ ମାରିବା ବହୁତ ସମ୍ଭାବନା ରହିଛି। ବର୍ଷା ମାସ ଆସିଥିବାରୁ ଝଡ଼ ବାତ୍ୟା ପ୍ରତିଦିନ ଦେଖାଦେଉଛି। ଯଦି କୌଣସି ଲୋକଙ୍କ ଉପରେ ପଡ଼ିଲା, ତେବେ ମୃତ୍ୟୁ ହେବା ସୁନିଶ୍ଚିତ। ତାହେଲେ ପ୍ରଶାସନ ଯଦି ନ ଶୁଣେ, ତେବେ ଗ୍ରାମବାସୀ ହଟାଇବୁ ବୋଲି କହୁଛନ୍ତି, ଯାହା ଗୋଡ଼ର ଫାଶୀ ମୁଣ୍ଡକୁ ନେବାକୁ ଚାହୁଁଛନ୍ତି ଗ୍ରାମବାସୀ। ତାହେଲେ ଦେଖିବାକୁ ରହିଲା ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି।
ହେମକାଲ।
କେନ୍ ଗାଁ?
ପଣକିପାଲି।
ଏଇଟା ତମର ଏଇଟା ଟାୱାର, ଏଇଟା କାଣା ଅସୁବିଧା ହେଇଛି ଏଇଟା?
ବା ସବୁ ଅସୁବିଧା ହେଇଛି।
କାଣା କହିବ?
ଏଇଟା ଘିଚିକରି ନେବାର ସୁବିଧା କର୍ମୁ।
ବେଲେ କେଭୁନୁ ଏଇଟା ଏନ୍ତା ହେଇଛି ଏଇଟା?
ମାସେ ହେଇଗଲାନ, କହି କହି ଥକି ଯାଉଛୁ, ଲୋକକୁ ନି ନେବା।
ବେଲେ ଏଥିର୍ଲାଗି କାହା କାହାକେ ଜଣେଇଛ ଆଗରୁ?
ଇବା ସମକୁ ୱାର୍ଡ଼ ମେମ୍ବର, ସରପଞ୍ଚ ସମକୁ ଜମେଇଛୁ, ନିଅ ବୋଲୁଛୁ ବିଲ।
ବେଲେ ସେମାନେ କାଁ ବୋଲୁଛନ୍?
ସେମାନେ ର ଲୋକ ବାକ କହିଲେ ସିନା ନେମୁ ବୋଲୁଛନ୍ କହୁଛନ୍, ବେଲେ ଆମେ ମରବାର ଅସୁବିଧା ଥି ରହିଲୁ ନା।
ବୋଲେ ଯଦି ସେମାନେ ନି ଶୁଣଲେ ଆଗକେ ଫେର୍ କାଣା କରବାର୍ ଲାଗି ଚାହୁଁଛ ତମେ ଏଇଟା?
ଯାହାକେ ହଉ ହିଟେ ବୋଲମୁ, କେନ୍ତା କର୍ମୁ? ଏନ୍ତା ଛୁଆ ପୁତା ମରମୁ କେଁ ବାଟେ ବାଟେ ଆରୁ ଘର।
ମିନିମମ୍ କେତେ ଦିନ ହେବାନ ଏଇଟା?
ମାସେ ହେଲାନ।
ଏଇଟା କେଁ ଖମା ଏଇଟା?
ଇଟା ଟାୱାର ରଖମା, ଇ ଫୋନ୍ ଖମା ଏ।
ଖମା।
ହୁଁ, ଅଛୁ ଆମର୍ ଘରର୍ ବାଟେ ବାଟେ ଆରୁ ନେଇକି ଆମର୍ ଦେହ ପଡ଼ିଗଲେ ଆମେ ଅସୁବିଧା ନି ମରୁ ହେଁ।
ବେଲେ ଇ ଫୋନ୍ ବାଲିକୁ ଜଣେଇଛ ଆଗରୁ?
ହଁ, ସମକୁ ଜନାଲା ହେଇଛେ, କିଏ ନେଇ ବୋଲଛନ୍ କହୁଛନ୍। ଲାଷ୍ଟକେ ଆମେ ହେଲେ ଘିଚମୁ ବୋଲଛୁ, କେନ୍ତା କରବୁ ଆରୁ? ନି ହେଲେ କିଏ ବାଟେ ବାଟେ ଘରର୍ ଝୁଲୁଛି ଆରୁ। ହୁଁ।
ତମେ ଯଦି ଯେନ୍ ଘିଚମି ବୁଝ ରିକ୍ସ ନଉଛ, ଯଦି ଲାଇନ୍ ଥିବା, ଯଦି ସର୍ଟ ହେଇଗଲେ ତମେ କେନ୍ତା କରବ?
ହୁଁ। ହଁ ତ ନି ମରବୁ କେ? କୁଟମା ଯାକିରି ମରମୁ, ଆଉ କାଁ କରବୁ? ବାଟେ ବାଟେ ଝୁଲୁଥିବା, କାର ଦିହ ପେଇ ନେଲେ ଯେ ନି ମରବୁ କେ? ଘରର୍ ବାଟେ ବାଟେ ଉଲମି ଥିବା ଯେ।
ଲମ୍ବୋଦର ସାହୁ।
କେନ୍ ଗାଁ କି?
ପଣକିପାଲି।
ଆପଣ ଏ ପଞ୍ଚାୟତରେ କେନ୍ ପୋଷ୍ଟରେ ଅଛନ୍?
Ward member.
ଯେ ଆପଣଙ୍କର ଗାଁରେ ଏଇଟା ଯେନ୍ ସେ ଟାୱାର ଖମାଟେ ଅଛି, ବିପଦ ଅବସ୍ଥାରେ ପଡ଼ି ରହିଛି, ତାହା ଦିହେଁ ପଡ଼ିଗଲେ ଖରାପ ହେଇଯିବା ବୋଲେ ଗାଁ ବାଲେ ଏଇଟା ଅଭିଯୋଗ କରୁଛନ୍ ଯେ ଅଲଗାବାର୍ ଲାଗି ଯେନ୍ କାହା କାହାକେ ଏନ୍ତା ଅଭିଯୋଗ କରିଛନ୍ କେଁ?
ମେଲଛମଡ଼ା ତାକର୍ ଷ୍ଟାଫ୍ ଅଛନ୍ ବେଲେ ଯେ ପୁଷ୍ଟମ ବଲସନ୍ ଫୋନ୍ କରିଥିଲୁ।
କେନ୍ ଡିପାର୍ଟମେଣ୍ଟ ସେମାନେ?
ଇ ଟାୱାର୍ର ଡିପାର୍ଟମେଣ୍ଟ।
ବେଲେ ସେମାନେ କାଣା ବୋଇଲେ?
ଆଜ୍ ଯିମୁ କାଲି ଯିମୁ ବୋଲୁଛନ୍ ପୁନି ନି ଆସ୍ବାର୍।
ଏଇଟା କେତେ ଦିନ ହେଲାନ ଏଇଟା?
ଏ ମାସେ ପାଖି ହେଇଗଲାନ ପଡ଼ବା।
ବେଲେ ସେମାନେ କାଣା କାଣା ଏନ୍ତା ଡିମାଣ୍ଡ ବି କାଣା କାଣା କରୁଛନ୍ କେଁ?
ଡିମାଣ୍ଡ ବେଲେ ହେନ୍ତା କିଛି ନି, ଖାଲି ସେ ପିଲାମାନେ ଗଲେ ଖର୍ଚ୍ଚା ବାର୍ଚା କରସନ୍ ବେଲେ।
ମିନିମମ୍ଟା କେତେ ଦିନ ହେବାନ ଏଇଟା?
ମାସେ ଆଡ଼କେ ହେଇଯିବାନ।
ଯଦି ସେମାନେ ଆସିକିରି ନାଇଁ ଖୋଲିଲେ ବେଲେ ଆପଣ ଆଗ୍କେ କାଣା କରବାର୍ ଲାଗି ଚାହୁଁଛନ୍ ଏଇଟା?
ଏବେ ପରାନୁ ପିଲାମାନେ କଥା ହେଲା ଥାନାକେ ହେଲା ଯିମା କେଁ ବୋଲିକିରି, କିଏ ଯଦି ବୁଝବେ ହାନି ଲାଗ୍ବା କେଁ ବୋଲେ।
ବେଲେ ତ ଥାନାର ଡିପାର୍ଟମେଣ୍ଟ କିଛି ନାଇଁନ, ବୋଲେ ଥାନା ବାଲେ ଯଦି ନି ଶୁଣିଲେ ଆଗ୍କେ ଫେର୍ କାଣା କରବାର୍ ଲାଗି ଚାହୁଁଛନ୍?
ନହେଲେ ନିଜେ ଏଇଟା ଖୋଲି ଖୋଲା କାଟବା।
ପ୍ରଶାସନ ଯଦି ଏଥିରେ କିଛି ଦାୟିତ୍ୱ ଯଦି ନି ନେବା ବେଲେ ତାହେଲେ
ଲାଇନ୍ ଖୋଲେ ବୋଲମା, ଲାଇନ୍ ଡିପାର୍ଟମେଣ୍ଟ ବାଲାକୁ ତାର୍ କେ ନିଜେ କାଟମା କାଁ ହେଲା ବୋଲିକିରି ପ୍ରସ୍ତାବ ଚାଲିଛି ବାକି ପିଲା।
ନିଏ କାଟବାର୍ ନାଇଁ ହେନେ ଆମର୍
ଯଦି ନି ଶୁଣଲେ କେନ୍ସି ଆଡ଼କେ ଏଇଟା ବିପଦ ଅଛି ନି।
ରାସ୍ତା ଅବରୋଧ କରବାର୍ ପଡ଼ବା।
ଯଦି ପୋଲିସ ପ୍ରଶାସନ ବି ଘଟଣା ବିଷୟକେ ଯଦି ଆଖି ଦୃଷ୍ଟି ଦେଲା ବେଲେ ଆଗ୍କେ ଆପଣ କାଣା କରିବେ?
କହ ଏଟା
ଆଗକେ ଏଇଟା ନିଜେ ଖୋଲମା ହେଲା ବୋଲଛନ୍ ଲାଇନ୍ ବାଲାକୁ ହେନ୍ତା କରିକିରି।
ରାସ୍ତା ରାସ୍ତା ବନ୍ଦ କରିଦେବ।
ମୋର୍ ନାଁ ଉଦ୍ଧବ ସାହୁ।
କେନ୍ ଗାଁ?
ପଣକିପାଲି।
ଏଇଟା ଯେନ୍ ଟାୱାର ଖମାଟା, ଏଇଟା କାଣା ଅସୁବିଧା ହେଲା ଯେନ୍ତା ହେଇଛି ଏଇଟା?
ଟାୱାର ଖମା ଧୁକା ବାତ୍ୟାରେ ଏନ୍ତା ହେଇଗଲା।
ବେଲେ କେତେ ଦିନ ହେଲା ମିନିମମ୍?
ମାସେ।
ମାସେ ହେଇଗଲାନ।
ବେଲେ ଏଇଟାକେ ଖସରା ଖସରି କରବାର୍ ଲାଗି କାହା ଜଣେଇଛନ୍ କେଁ?
କହୁଛୁ।
ହଁ, ବର୍ମାକେ କଲେଜକେ ଜଣାଲା, ସେକ୍ସନ୍ ଅଫିସରକେ, ଥାନାକେ ବି ଜଣା ହେଇଛି, କେହି ନି ଶୁଣବାର୍।
ଏ ଜଣାବାଟା କେତେ ଦିନ ହେଲାନ ଏଟା?
ଜଣାବାଟା 15 ଦିନ ହେଇଗଲାନ।
ବେଲେ ସେମାନେ କାଁ ବୋଲୁଛନ୍?
ଯିମୁ ଯିମୁ ସେଟା କହନେ ସେ କହେବା, ସେଟା କହନେ ସେ ଖସରାବା, କିଏ ନି ଆଇବା।
ଯଦି ଏନ୍ତା ଯଦି ପଡ଼ି ରହିଥିବା, ଯଦି କାହାର ଗୁଟେ ଏନ୍ତା ପଡ଼ି ରହିଲେ ବେଲେ ଆଗ୍କେ କାଣା କରବାର୍ ଲାଗି ଚାହୁଁଛ ଏଟା?
ଆମେ ତ କହୁଛୁ ହେଟା ଲାଇନ୍ ତାର ଲାଗଲେ ଖମ୍କେ ଫେର୍ ଝଟକା ମାରବା, ଖସରି ନ ବୋଇଲେ ଯିମା ଯିମା ବୋଲୁଛନ୍, ଖାଲି ଟଙ୍କା 5000 ମାଗୁଛନ୍।
କିଏ ମାଗୁଛି ଏଟା 5000 ଟଙ୍କାଟା?
ଏଁ ଇ ଟାୱାର ବାଲେ 5000 ଟଙ୍କା ଦେଲେନି ଖସରେ ଯିମୁ ବୋଇଲେ ଘା କହିମି ଯେ କହୁଛି।
5000 ଟଙ୍କା କିଏ ମାଗୁଛି ଏଟା? ବେଲେ ଏଇ ଟାୱାର ବାଲେ କିଏ ନି ରନ୍ ଏଟା?
ଘେଁସ ଘେଁସ 5000 ଟଙ୍କା ଦେଲେନି ବୋଇଲେ ଆର୍ ଲାଇନ୍ ବାଲେ କେତେବେଳେ ନି ଆଇବା।
କେନ ଥିଲୁ ରେ ମୋର
ବେଲେ ତମକୁ ଏଟା କାଣା ଅସୁବିଧା କେନ୍ତା ହଉଛି ଏଟା?
ଅସୁବିଧା ତ ହଉଛି, ଆର୍ ଫେର୍ ହେବାର୍ କି ଯୋଉ ହେତିକି ତାର୍ ରେଗଡ଼ି ହେଲା ହେତିକି ଝଟକା ମାରବା ଲାଇନ୍ ସବୁ ମରମୁ ପରା। ହଁ,
ବାଟେ ବାଟେ ଘରର ବନ ବାଟେ ବାଟେ ମରବାର ଗଲୁ ନା ବନ।
ଘରର ତ ବାଟେ ତ ସେଟା ଅଛେ।
ବରଗଡ଼ ଜିଲ୍ଲା ସୋହେଲା ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।